ନିର୍ବାଚନ ତାରିଖ ଯେତିକି ପାଖଉଛି, ଗାଁ ଗହଳିର ମାହୋଲ ସେତିକି ଜମୁଛି। ଯାଜପୁର ଲୋକସଭା କ୍ଷେତ୍ରରେ ଏବେ ବଢୁଛି ବିଜେପି ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ। ଯୁବକ, ଶିକ୍ଷିତ, ମହିଳା, ଚାଷୀ ଏବଂ ଗରିବଙ୍କ ମନ ଜିଣୁଛନ୍ତି ବିଜେପି ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ଦୁର୍ନୀତି ଯାଜପୁରର ବିକାଶରେ ବାଧକ ସାଜିଥିବା ବେଳେ ମୁଁ ଜିତିଲେ ଦୁର୍ନୀତି ମୂଳରୁ ନାଶ ହେବ ବୋଲି କହିଛନ୍ତି ରବୀନ୍ଦ୍ର। ତଫସିଲଭୁକ୍ତ ଜାତି ଓ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଯାଜପୁର ସହରକୁ ରେଳପଥ ଦ୍ୱାରା ସଂଯୋଗ କରାଯିବା ଏବଂ ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଓ ନୌବାଣିଜ୍ୟର ଐତିହ୍ୟ ଆଧାରିତ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବା ଦିଗରେ କେନ୍ଦ୍ର ସରକାରଙ୍କ ଧ୍ୟାନ ଆକର୍ଷଣ କରିବେ ବୋଲି ସେ କହିଛନ୍ତି। ରସୁଲପୁର ବ୍ଲକର ହାଟସାହି ଗାଁର ରବୀନ୍ଦ୍ର ନୂଆଦିଲ୍ଲୀସ୍ଥିତ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ବରିଷ୍ଠ ନିର୍ଦ୍ଦେଶକ ଭାବରେ ଯେଉଁ କୀର୍ତ୍ତିମାନ ଅର୍ଜନ କରିଛନ୍ତି, ତାହା ଯାଜପୁରବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ନିପଟ ମଫସଲର ନିମ୍ନ ମଧ୍ୟବିତ୍ତ ଅନୁସୂଚିତ ଜାତି ପରିବାରରେ ଜନ୍ମିତ ଡକ୍ଟର ବେହେରା ସବୁବେଳେ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରି ଆସିଛନ୍ତି। ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ସେ ଯାଉଥିବା ବେଳେ ତାଙ୍କ ପ୍ରତି ଲୋକ ସମର୍ଥନ ବୃଦ୍ଧି ପାଉଥିବା ଦେଖାଯାଉଛି। ଦୀର୍ଘ ଦିନ ଧରି ଯାଜପୁରରେ ବିଜେଡି ବାଜିମାତ କରି ଆସୁଥିବା ବେଳେ ଏଥର ବିଜେପି ଜିତିବ ବୋଲି ଜନତା କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।